କହିଲା ପରେ କହିଲେ ଆମକୁ ଜାନୁଆରୀରୁ ଘୋଷଣା କଲେ 3000 ଦେବେ ବୋଲି।
ଅବହେଳିତ ମଜୁରୀ ସରକାରୀ କର୍ମଚାରୀ ମାନ୍ୟତା, ଏହି ଦାବିରେ ଆମେ ଆଜି ବିକ୍ଷୋଭ କରୁଛୁ।
ଜାନୁଆରୀରୁ ଆସିକିରି ହେଲାଣି ଏପ୍ରିଲ ମାସ, ନା 3000ର ଦରମା ଆମ ପାଇଁ ନାହିଁ, ନା ଏପର୍ଯ୍ୟନ୍ତ କିଛି ବି ଶୁଣାଣି କରୁନାହାନ୍ତି।
ଏବଂ ଆପଣ ଜାଣନ୍ତି, ନବମ, ଦଶମ, ଦଶମ, ମଧ୍ୟାହ୍ନ ଭୋଜନ ପରିସରଭୁକ୍ତ ହେଇଛନ୍ତି। ନବମ ଦଶମ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଇବେ।
ଖାଲି କହୁଛନ୍ତି ଦବୁ ଦବୁ ଦବୁ। କେବେ ଦେବେ?
ତେଣୁ ଯେଉଁ ପାଚିକାମାନେ ସ୍କୁଲ ମିଶ୍ରଣ ଫଳରେ ପିଲା କମ୍ ହେବା ଫଳରେ ଛଟେଇ ହେଉଥିଲେ, ସେମାନଙ୍କୁ ସେଇ ଜାଗାରେ ଦିଆଯାଉ।
10 ମାସ ବଦଳରେ ଆମକୁ 12 ମାସ ଦରମା କାହିଁକି ଦେଉନାହାନ୍ତି? ଆମେ ଯଦି ସରକାରୀ ସ୍କୁଲରେ କାମ କରିବୁ, ହେଲେ ସରକାର ମାନ୍ୟତା ଏପର୍ଯ୍ୟନ୍ତ ଆମେ ପାଇପାରିବୁନୁ।
ମୂଳ ଦାବିରେ ଆମେ ଆଜି ବିକ୍ଷୋଭ କରୁଛୁ। ସରକାରଙ୍କୁ ଆମେ ଚେତାବନୀ ଦେବା ପାଇଁ ଆଜି ବିଶାଳ ରାଲି ହେଉନି, ସବୁ ଜିଲ୍ଲାରୁ ପ୍ରତିନିଧିମାନେ ଆସୁଛନ୍ତି।
10 ମାସ ଦରମା ଦେବେ, 12 ମାସର ଦରମା ଦେବେନି। ମାଷ୍ଟରମାନେ କ'ଣ 12 ମାସ ଦରମା ପାଉନାହାନ୍ତି? ଆମେ କ'ଣ ଖଟୁନୁ ସେଥିପାଇଁ?
ଆମେ ସରକାରଙ୍କୁ ଆଜି ଚେତାବନୀ ଦେଇଛୁ, ଯଦି ଭବିଷ୍ୟତରେ ପାଚିକାମାନଙ୍କର ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏହି ଚେତାବନୀ ଆଜି ସରକାରଙ୍କୁ ଦେବା।
10 ମାସ ଦରମା ଆମକୁ କ'ଣ ପାଇଁ ଦେବେ? ଆମେ ସିଏ ଯେମିତି 12 ମାସର ଦରମା ପାଉଛନ୍ତି, ଆମେ କାହିଁକି ସେମିତି 12 ମାସର ଦରମା ପାଇପାରିବୁନି? ସୁଭଦ୍ରା ନାଁରେ ସବୁ ମହିଳାମାନଙ୍କୁ ଦୁର୍ବଳ କରୁଛନ୍ତି। କାହିଁ ସବୁ ମହିଳାମାନେ ପାଚିକା ହିସାବରେ କାମ କରୁନାହାନ୍ତି? ସେ ତ କରିପାରୁନାହାନ୍ତି ନା। ଯେଉଁ ମା ମାନେ ଗରିବ ଦୁଃଖୀ ଗରିବ, ସେମାନେ ପ୍ରାଚିକା ହିସାବରେ ସେଠି ନିଆଁ ପାଣି କତିରେ କାମ କରୁଛୁ।
ଯେଉଁ ଭାବରେ କାଗଜରେ ବର୍ତ୍ତମାନ ଗାର୍ଡେନ କରିଛନ୍ତି, ପରିବା ଗାର୍ଡେନ ସରକାର ଘୋଷଣା କରିଛନ୍ତି, ସ୍କୁଲରେ ପରିବା ଗଛ ଲଗାନ୍ତି, ଗଛରେ ଖରାଦିନେ ସେମାନେ ପାଣି ଦେବା ପାଇଁ ଆସନ୍ତି ଏବଂ ଜୁନ 6ଟାରେ ନିୟମ ଅନୁସାରେ, ଠେଲା ନିୟମ ଅନୁସାରେ ସ୍କୁଲ ଖୋଲେ।
କେତେ ହାତ ଗୋଡ଼ କେତେ କ'ଣ କେଉଁ ଅବସ୍ଥାରେ ମା ମାନେ ଛୋଟ ପିଲାକୁ ଛାଡ଼ିକିରି ଯାଇକି କେଉଁ ପରିସ୍ଥିତିରେ ସେଠି ନିଆଁ ପାଣି କତିରେ ଖଟିକି ଆସୁଛନ୍ତି। ସେତେବେଳେ କ'ଣ ସରକାର ଆଖିକି ଦେଖାଯାଉନି? ଡବଲ ଇଞ୍ଜିନ୍ ବୋଲି ତ କହିଲେ, ଡବଲ ଇଞ୍ଜିନ୍ରେ ସବୁ ତ କାମ କରାଉଛନ୍ତି। କାହିଁକି ଆମକୁ ଏତେ ତଳିଆ କର୍ମଚାରୀ?
ତେଣୁ ଜୁନ 6ଟାରୁ ଶିକ୍ଷକଙ୍କ କାମ ବି କରନ୍ତି, ସ୍କୁଲରେ ଦିନମଜୁରୀ କାମ କରନ୍ତି।
ନା ଆମେ ଗୋଟେ ଦିନ ମଜୁରିଆ ହିସାବରେ ଦରମା ପାଇପାରୁଛୁ, ନା ଆମେ ଗୋଟେ ସରକାର ମାନ୍ୟତା ପାଇପାରୁଛୁ, ନା କିଛି ପାଇପାରୁଛୁ। କାହିଁକି ସରକାର ଡବଲ ଇଞ୍ଜିନ୍ ହେଇକିରି ଆମକୁ ଏତେ ହେଉଛି ହୀନ ଅବସ୍ଥାରେ ଦେଖୁଛନ୍ତି?
ୟା ସହିତ ଆପଣ ଆଶ୍ଚର୍ଯ୍ୟ ହେବେ, ମଧ୍ୟାହ୍ନ ଭୋଜନ କାମ ଛାଡ଼ି ଲାଟ୍ରିନ୍ କାର୍ଯ୍ୟ ପାଇଁ ସରକାରୀ ଆଇନ ନାହିଁ, କିନ୍ତୁ ସେମାନଙ୍କୁ ବାଧ୍ୟ କରାଯାଏ, ସେମାନଙ୍କୁ ବାଧ୍ୟ କରାଯାଏ ଏବଂ ସେମାନଙ୍କୁ କୁହାଯାଏ, ତମେ ସେ କାମ ନ କରିବ, ତମ ପାଇଁ ବାହାର କରିଦେବୁ।
ଆମେ ନିଜେ କାମ କାର୍ଯ୍ୟ ସାରିବୁ, ଫେରେ ସ୍କୁଲକୁ ଆସିବୁ, ସ୍କୁଲରୁ କାର୍ଯ୍ୟ ସାରିବୁ, ଫେରେ ଯିବୁ ଘରକୁ। ଛୋଟ ପିଲା ଛାଡ଼ିକି ଆସିଥିବୁ ବା ସାଙ୍ଗରେ ଧରିକି ଆସିଥିବୁ, ତାଙ୍କ ଦୁଃଖ ବୁଝିବୁ ନା ଆମେ ଭଲ ଗଣ୍ଡେ ଖାଇପାରୁଛୁ, ନା ଭଲ ଟିକେ ପିନ୍ଧି ପାରୁଛୁ, ନା ଛୋଟ ପିଲାକୁ ଭଲ ସ୍କୁଲରେ ପାଠ ପଢ଼େଇ ପାରୁଛୁ, ନା କ'ଣ କରିପାରୁଛୁ?
ସେମାନେ ଅସହାୟ ମହିଳା, ସେମାନେ ବାଧ୍ୟ ହେଇକି ତେଣୁ ଆମେ ସରକାରଙ୍କୁ ଅତୀତରେ ଦାବି ଦେଇଛୁ, ମଧ୍ୟାହ୍ନ ଭୋଜନ କାମ ଛଡ଼ା ଅତିରିକ୍ତ କାମ କଲେ ଅତିରିକ୍ତ ପଇସା ଦିଆଯାଏ।
ଆଜିକା ଡେଟ୍ରେ ଆମେ ସରକାର କାହିଁକି ଆମ ଦୁଃଖ ଶୁଣୁନାହାନ୍ତି? କ'ଣ ପାଇଁ? ଆମେ କ'ଣ ଏତେ ହୀନ ଅବସ୍ଥା?
ତେଣୁ ସେଟା ମଧ୍ୟ ଆମେ ସରକାରଙ୍କୁ ଆଜି ଚେତାବନୀ ଦେଉଛୁ, ଯଦି ସରକାର ପରିବା ଗାର୍ଡେନ ହଉ, ଗଛ ହଉ, ବଗିଚା ହଉ, ଲାଟ୍ରିନ୍ ହଉ, କ୍ୟାମ୍ପସ ହଉ, କ୍ଲାସ ରୁମ୍ ହଉ, କିଛି ବି ଆମେ ସେ କାମ
ଯଦି ହୀନ ଅବସ୍ଥା ନା କମ୍ପଲସରି 9ଟାରେ ଆସିବେ ମାନେ, ମାଷ୍ଟରମାନେ 9ଟାରେ ଆସିବେ ମାନେ ଆମେ ତାଙ୍କ ସାଙ୍ଗରେ 9:30ରେ, 9:30 ଭିତରେ ଏଣ୍ଟ୍ରି ହେବୁ। ଯଦି ଟିକେ ଡେରି ହେଇଗଲା, ତମ ଚାକିରି କି କ'ଣ ଚାକିରି କରିବାର ଇଚ୍ଛା ନାହିଁ, ଚାକିରି ପିତା ଲାଗିଲାଣି, କାମ ଛାଡ଼ି ଦିଅନ୍ତୁ, ଧମକ ଆମକୁ ମାଷ୍ଟରମାନେ ବି ଦେଉଛନ୍ତି। ତାପରେ ପ୍ରେସର ପକାଉଛନ୍ତି। ଏବେ ଯେଉଁ PM ପୋଷଣ ଯୋଜନାରେ ଯେଉଁ ଲଡ଼ୁ ବ୍ୟବସ୍ଥା କଲେ, ଲଡ଼ୁ କ'ଣ ଆମକୁ ତ ଆମ ପେଟ ପୋଷିବା ପାଇଁ ଆମକୁ କଷ୍ଟ। ଲଡ଼ୁ ବ୍ୟବସ୍ଥା କଲେ ମା, ଆମେ ସକାଳୁ 6ଟାରୁ ଉଠିକି ଯିବୁ। 6ଟା ମାନେ 6ଟା ସ୍କୁଲ ଭିତରେ ଏଣ୍ଟ୍ରି ହେବ, 15 ଭିତରେ ଯିବୁ। ସେଠି ହିଁ ତାଙ୍କର ଲଡ଼ୁ ତାଙ୍କୁ ବଣ୍ଟନ କରିବୁ, ପ୍ରେୟାର କ୍ଲାସ୍ରେ ବଣ୍ଟନ କରିକିରି ତାଙ୍କୁ ଆମ ରୋଷେଇ କାର୍ଯ୍ୟ ସାରିଲା ବେଳକୁ ଆମକୁ ସମୟ ମିଳୁନି। ଏଇ ଯେଉଁ କଷ୍ଟ ଆମକୁ ଦେଉଛନ୍ତି, କ'ଣ ପାଇଁ ସରକାର ଏ ଯେଉଁ ଯେମିତି କଷ୍ଟ ଦେଉଛନ୍ତି, ସେମିତି ଆମ ପେଟ ଦେଖନ୍ତୁ। ସରକାର କ'ଣ ସିଏ ଏମିତି ଦିନକୁ ଗୋଟେ ଦୁଇ ବକ୍ତ ଖାଇକିରି ତାଙ୍କ ପିଲାମାନଙ୍କୁ କ'ଣ ଏମିତି ସାଧାରଣ ଜୀବନଯାପନ କରାଉଛନ୍ତି ନା ଦିନକୁ କ'ଣ ମାସକୁ ଖଣ୍ଡେ ଶାଢ଼ୀ ପିନ୍ଧିକିରି ସେ ତାଙ୍କ ସ୍ତ୍ରୀ ବଞ୍ଚୁଛନ୍ତି? ଆମେ ଯଦି ଗୋଟେ ବର୍ଷକୁ ଖଣ୍ଡେ ଶାଢ଼ୀ କିଣିକିରି ଗୋଟେ ପିନ୍ଧି ପାରିବୁନି କି ପାଞ୍ଚ ଖଣ୍ଡ ପିଲାକୁ ଡ୍ରେସ୍ କିଣିକି ଦେଇପାରିବୁନି, ଆମେ କ'ଣ ପାଇଁ ଏ ଦୁଃଖ ଦୁର୍ଦ୍ଦଶାରେ?